ପ୍ରାୟ 2010 ଠାରୁ ତାର ନିରବଚ୍ଛିନ୍ନ ଧାରାରେ ଅଗ୍ରଗତି କରି ଚାଲିଛି। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ବିକାଶ ପାଇଁ ସେ ସର୍ବାଙ୍ଗୀକରଣରେ ଉଦ୍ୟମ ଜାରି ରଖିଛି। ମେଦୁଆକୂଳର ଏ ସର୍ବପୁରାତନ ସଂସ୍ଥା ଆମ ଅନୁଷ୍ଠାନ, ଯାହାକି 1965 ମସିହା ଠାରୁ ଏବେ ପର୍ଯ୍ୟନ୍ତ ତାହାର ବହୁ ଛାତ୍ର ସୃଷ୍ଟି କରିଛି। ଯେଉଁ ଛାତ୍ର ସୃଷ୍ଟି କରିଛି, ସେମାନେ ସମାଜରେ ମୁଖ୍ୟ ଭୂମିକା ତୁଲାଉଛନ୍ତି, ଯଥା ଡାକ୍ତର, ଇଞ୍ଜିନିୟର, ବଡ଼ ବଡ଼ ପଦାଧିକାରୀ ଏବଂ ସୈନିକ। ବହୁ ମାନ୍ୟଗଣ୍ୟ କ୍ଷେତ୍ରରେ ବହୁ ବହୁ ଉଚ୍ଚ ପଦବୀରେ ସେମାନେ ଅବସ୍ଥାନ କରିଛନ୍ତି, ଯାହାକି ସାରା ରାଜ୍ୟ ନୁହେଁ, ରାଜ୍ୟର ବାହାରେ ମଧ୍ୟ, ତାହା ଦିଲ୍ଲୀ ଏବଂ ଭାରତର ବାହାରେ, ତାହା ମଧ୍ୟ ଦୁବାଇ, କାତାର, ସାଉଦି ଆରବ ଇତ୍ୟାଦି ବହୁ ନାମ କରି ସେମାନେ ସୁନାମ ଅର୍ଜନ କରି ବହୁ ଛାତ୍ର ମଧ୍ୟ ଅବସର ନେଇସାରିଲେଣି। ଏ ଅନୁଷ୍ଠାନ ତାର ସମ୍ପୂର୍ଣ୍ଣ ଭାବରେ ସର୍ବାଙ୍ଗୀକରଣ ଭାବରେ ସେ ଉନ୍ନତ ଅବସ୍ଥାରେ ଏ ଅଞ୍ଚଳରେ ବିଦ୍ୟମାନ।
ପ୍ରମୋଦ କୁମାର ଦାସ, ପୁରାତନ ଛାତ୍ର ସଂସଦର ଜଣେ ସଭ୍ୟ ତଥା ଏହି ବିଦ୍ୟାଳୟର 1990 ବ୍ୟାଚ୍ର ଜଣେ ଛାତ୍ର ଥିଲି। ଆଜି ଯେଉଁ ପୁରାତନ ଛାତ୍ର ସଂଘ ତରଫରୁ ଯେଉଁ ବନ୍ଧୁ ମିଳନ ଏବଂ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ହେଇଛି, ଏଥିରେ ପ୍ରାୟ ସବୁ ବ୍ୟାଚ୍ରୁ ଭାଇ ଭଉଣୀମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଏ କାର୍ଯ୍ୟରେ ସହଯୋଗ କରିଛନ୍ତି। ଭାରି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତ ଭାବରେ ବର୍ତ୍ତମାନ ଶିକ୍ଷାର ଯେଉଁ ବ୍ୟବସ୍ଥା ଚାଲିଛି, ସରକାର ଯାହା କରିଛନ୍ତି, ବିଦ୍ୟାଳୟରେ ପ୍ରୟୋଗ କରିଛନ୍ତି, ତାହା ସଫିସିଏଣ୍ଟ ନୁହେଁ। ସେଥିପାଇଁ ଆମମାନ ଗ୍ରାମବାସୀ ତଥା ପୁରାତନ ଛାତ୍ର ସଂସଦରୁ କିଛି ସହଯୋଗ କରିବାର ଅଛି। ସହଯୋଗ କଲେ ବିଦ୍ୟାଳୟଟି ନିଶ୍ଚିତ ଭାବରେ ଗୋଟେ ଆଦର୍ଶ ବିଦ୍ୟାଳୟ ହେବ ଏବଂ ଆମେ ଆଗାମୀ ଦିନରେ ଆଶା ରଖିଛୁ, ଏ ପୁରାତନ ଛାତ୍ର ସଂସଦ ଆମର ଗୋଲ୍ଡେନ୍ ଜୁବୁଲି ପାଳନ କରିବା ପାଇଁ 2026 ମସିହାରେ, ଆଉ 2 ବର୍ଷ ରହିଲା, ତା ଭିତରେ ଆମେ ଗୋଲ୍ଡେନ୍ ଜୁବୁଲି କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ଏ ବିଦ୍ୟାଳୟକୁ ଆଗକୁ ନେବା ପାଇଁ ଆମେ ସମସ୍ତେ ସବୁ ବ୍ୟାଚ୍ର ପିଲାମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରି ଏ ବିଦ୍ୟାଳୟକୁ ଗୋଟେ ସରସ ସୁନ୍ଦର ଗୋଟେ ଆଦର୍ଶ ବିଦ୍ୟାଳୟ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ପ୍ରମୋଦ କୁମାର ଦାସ, ମେଦୁଆକୁଳ, 1993 ମସିହା ବ୍ୟାଚ୍ ପିଲା। ମୁଖ୍ୟ କଥା ହେଉଛି ଯେ ସଂଗଠନକୁ ଆମେ ସୁଦୃଢ଼ କରୁଛୁ ଏଇଥିପାଇଁ ଯେ ପ୍ରତ୍ୟେକ ଏ ସ୍କୁଲ ପାଇଁ ବିଗତ ଦିନରେ ଯେଉଁ ମୂଲ୍ୟବୋଧ କାର୍ଯ୍ୟକ୍ରମ ବହୁତ କରାଯାଇଛି, ଯଥା ଇନଫ୍ରାଷ୍ଟ୍ରକ୍ଚର ପାଖରୁ ଏବଂ ଶିକ୍ଷକମାନଙ୍କ ଆଣିବା ଏବଂ SMDC ଗଠନ କରିବା ଏବଂ ମୋ ସ୍କୁଲ ଅଭିଯାନ ପ୍ରେସିଡେଣ୍ଟ ମଧ୍ୟ ତାକୁ ଚୟନ କରିବା, ଇଏ ଗୋଟେ ଶୃଙ୍ଖଳିତ ପର୍ଯ୍ୟାୟରେ ଯାଇକି ପୁରାତନ ଛାତ୍ର ସଂଘ ଦ୍ୱାରା ହେଇପାରୁଛି, ଯେଉଁଟାକି ନିର୍ବାଚନ ପ୍ରକ୍ରିୟାକୁ ଆମେ କେବେ ଯାଉନୁ, ଯେଉଁଟାକି ଚୟନ ପ୍ରକ୍ରିୟାରେ ଆମେ ସେ ଜିନିଷ କରିପାରୁଛୁ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ଏମାନଙ୍କର କାର୍ଯ୍ୟକାଳ ସରିଯାଇଛି। ଯେଉଁମାନେ ସଭାପତି, ସମ୍ପାଦକ ଏବଂ ଯେଉଁ ଅନ୍ୟ ଯେଉଁ ପଦପଦବୀରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସମୟ ସରିଯାଇଛି ଏବଂ ଆଉ ନୂତନ କମିଟି ଆଜି ଗଠନ ହେବ। ଏହା ମଧ୍ୟ ଆମେ ଆଶା କରୁଛୁ ଯେ ମେଦୁଆକୁଳ ଗୋଟେ ଶାନ୍ତିପୂର୍ଣ୍ଣ ଗ୍ରାମ, ଯେଉଁଟାକି ଦକ୍ଷିଣ ଶୁକ୍ଳ ଏବଂ ବ୍ରହ୍ମପୁରକୁ ନେଇ ଆମେ ସମସ୍ତେ ଓଲ୍ଡ ବଏଜ୍ ଆସୋସିଏସନ୍ ତରଫରୁ ପିଲାମାନେ ଅତି ଦୂର ଦୂରାନ୍ତରୁ, ମାଳ, ଅଲିଆଦ, ପଣସିଆ ଏବଂ ହାଟସାହି ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି ଏବଂ ଗୋଟେ ଶୃଙ୍ଖଳିତ ଅବସ୍ଥାରେ ଆମେ ପୁଣି ଜଣେ ପ୍ରତିନିଧିତ୍ୱ କରିବା ପାଇଁ ଆମେ ଆଜିଠାରୁ ସଂକଳ୍ପବଦ୍ଧ ହେଇକି ଉପଯୁକ୍ତ ସଭାପତିରେ ଚୟନ କରିବୁ ଏବଂ ଅନ୍ୟ ପଦପଦବୀ ଯେଉଁଗୁଡ଼ା ଅଛି ତାକୁ ମଧ୍ୟ ଚୟନ କରିବୁ। ଏବଂ ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା ଏବଂ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଯେ କି ବହୁତ ଦିନ ପରେ ଆମେ ସମସ୍ତେ ଏଠି ଗୋଟେ ସୁଯୋଗ ପାଇଛନ୍ତି ସମସ୍ତଙ୍କ ସହିତ ଭେଟାଭେଟି କରି ଆନ୍ତରିକତା ସହିତ ମୁଁ ସମସ୍ତ ସାଙ୍ଗମାନଙ୍କୁ ଏବଂ ବଡ଼ ଭାଇମାନଙ୍କୁ ଏବଂ ଯେଉଁମାନେ ଅନ୍ୟମାନେ ଯେଉଁ ବରିଷ୍ଠ ଅଛନ୍ତି ଛାତ୍ରଛାତ୍ରୀ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।
ମୁଁ ଶ୍ରୀ ସଞ୍ଜୟ କୁମାର ନାୟକ, ମେଦୁଆକୁଳ ଗ୍ରାମର ଅଜାଣ ହାଇସ୍କୁଲର ଜଣେ ପୁରାତନ ଛାତ୍ର। ଆମେ ସରକାରଙ୍କ ଉପରେ ବହୁତ ଖୁସି। ସରକାର ଯେଉଁ ସ୍କୁଲକୁ ରୂପରେଖ ଦେଇ ଆଜି ବଦଳାଇ ଦେଲେ, ଆମେ ସ୍କୁଲର ଭିତ୍ତିଭୂମି ସିନା ସୁଦୃଢ଼ ହେଲା, ଆମେ ବହୁତ ଖୁସି। ଆମେ ଏ ବାବଦରେ ପୁରାତନ ଛାତ୍ର ସଂସଦ ଲାଗିଛୁ ଆଉ ଟିକେ ଆୱାରନେସ୍ କରି କେମିତି ସ୍କୁଲରେ ପିଲା ବଢ଼େଇ ସରକାରଙ୍କ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ଯୋଜନାକୁ କେମିତି ସଫଳ ରୂପାୟନ କରିବୁ। ଆମେ ଏ ବାବଦରେ ପୁରାତନ ଛାତ୍ର ସଂସଦ ସବୁବେଳେ ଆଲର୍ଟ ଅଛୁ। ଆଉ ଆମେ ଭାଇମାନେ, ଆମେ କମିଟି ଏ ବାବଦରେ ସମ୍ପୂର୍ଣ୍ଣ ସରକାରଙ୍କ ଉପରେ ଋଣୀ। ଯେହେତୁ ଆମ ଭିତ୍ତିଭୂମି ସଜାଡ଼ିକି ଆମ ଗାଁକୁ ଗୋଟେ ପରିଚୟ ଦେଇଛନ୍ତି, ଆମ ଅଜାଣ ହାଇସ୍କୁଲକୁ ଆମେ କେମିତି ଯାଜପୁର ଜିଲ୍ଲାରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ କରିବୁ, ସେଥିପାଇଁ ଆମ ପ୍ରୟାସ ଜାରି ରହିବ।
ଧନ୍ୟବାଦ।
ଚନ୍ଦ୍ରଗିରି, 1992 ମାଟ୍ରିକ ବ୍ୟାଚ୍ର ଏଇ ଅଜାଣ ହାଇସ୍କୁଲର ଛାତ୍ର। ବର୍ତ୍ତମାନ ମୁଁ ଏକ ସୁନାମଧନ୍ୟ ଟେଲିକମ୍ କମ୍ପାନୀ AGM ଅଛି। ଅଜାଣ ହାଇସ୍କୁଲ ର ଏକ ନିରବଚ୍ଛିନ୍ନ ଉନ୍ନତି ପଥରେ ଆଗେଇ ଚାଲିଛି। ଯେମିତି ଚାଳଘରୁ ଷ୍ଟାର୍ଟ କରି ବର୍ତ୍ତମାନ 5T government ହାଇସ୍କୁଲରେ ପରିଣତ ହୋଇଛି। ଏଠାରେ ଯେତେ ଛାତ୍ର ସବୁ ଆଜି ପର୍ଯ୍ୟନ୍ତ ଛାତ୍ର ଉତ୍ତୀର୍ଣ୍ଣ ହୋଇ ଯାଇଛନ୍ତି, ସେ ସମାଜର ପ୍ରଗତି ଧାରାରେ ନିଜକୁ ସାମିଲ କରିଛନ୍ତି। ସେମାନଙ୍କୁ ଏକତ୍ରିତ କରି କେମିତି ଉତ୍ତରୋତ୍ତର ଏ ସ୍କୁଲର ଉନ୍ନତି ହେବ, ଆଗକୁ ଆଗକୁ ସ୍କୁଲର ଉନ୍ନତି ହେବ ଏବଂ ତା ଦେହରେ ଆମେ କେମିତି ଆମମାନଙ୍କ ପୁରାତନ ଛାତ୍ର ସଂସଦର କେମିତି ତାର ଯୋଗଦାନ ରହିବ, ସେଥିପ୍ରତି ଆମେମାନେ ସମସ୍ତେ ଏକତ୍ରୀକରଣ ହୋଇ ଏହି ବନ୍ଧୁମିଳନ କରୁଛୁ ଏବଂ ଛାତ୍ର ସଂସଦ ସଂଗଠନ ଗଠନ କରୁଛୁ, ଯେଉଁଟାକି ଆମ ସ୍କୁଲର ଉନ୍ନତିରେ ଆମେ ଯୋଗଦାନ କରିପାରିବୁ।
ଚିତ୍ତରଞ୍ଜନ ସାମଲ, ଗ୍ରାମ ବ୍ରହ୍ମପୁର, 1985 ବ୍ୟାଚ୍ର। ମୁଁ ଏଫ୍ସିଆଇର ଜଣେ କର୍ମକର୍ତ୍ତା। ମୁଁ ଆମର ଆଜି ଯେଉଁ ପୁରାତନ ଛାତ୍ର ସଂଗଠନ ସମ୍ମିଳନୀ ଥିଲା, ଆମମାନଙ୍କ ଲକ୍ଷ୍ୟ ଏକ ତ ଆମେମାନେ ଗୋଟିଏ ଲକ୍ଷ୍ୟରେ ଅଛୁ, ସଚ୍ଚାଇ, ଏକାଇ, ମେହନତ, ତିନିଟା ଦିଗରେ ଆମର ସ୍କୁଲ ପରିବେଶ ସବୁର ଉନ୍ନତି କରିବା ଲକ୍ଷ୍ୟରେ ଆମେମାନେ ଏକତ୍ରିତ ଅଛୁ। ଗୋଟେ ଆସୋସିଏସନ୍ ଯେଉଁଟା ହେଉଛି, ଆସୋସିଏସନ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ଚାହୁଁ ଏବଂ ଏ ସ୍କୁଲର ମର୍ଯ୍ୟାଦା ଆଉ ଉନ୍ନତି କରିବା ପାଇଁ ଚାହୁଁ।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।